ନମସ୍କାର। ସମସ୍ୟା କେବେ ବି ଜଣେଇ କରି ଆସେନି। ତେଣୁ ସମସ୍ୟା ଆସିଲେ ବିଚଳିତ ନ ହୋଇ ଧୈର୍ଯ୍ୟ ସହକାରେ ସାମ୍ନା କର। ମୁଁ ହିଁ ସବୁକିଛି ଠିକ୍ କରୁଛି, ଏହା କହି ନିଜେ ଗର୍ବୀ ହୁଅନ୍ତୁ ନାହିଁ, ମାତ୍ର ଅନ୍ୟର କଥା ଗୁରୁତ୍ୱ ଦିଅନ୍ତୁ। ନଚେତ୍ ଆପଣ ଦିନେ ନା ଦିନେ ପ୍ରମାଣିତ ହୋଇଯିବେ ଯେ ଆପଣ ଅହଙ୍କାରୀ ଅଟନ୍ତି। ଅନେକ ସମୟରେ ଦେଖାଯାଏ ଯେ ଅନାବଶ୍ୟକ କଥା ପାଇଁ କେହି କେହି ବହୁତ ଅସୁବିଧାରେ ପଡ଼ନ୍ତି। ତେଣୁ ଅନାବଶ୍ୟକ କଥାଠାରୁ ଦୂରେଇ ରୁହନ୍ତୁ। ବର୍ତ୍ତମାନର ମହତ୍ତ୍ୱକୁ ସବୁବେଳେ ଗୁରୁତ୍ୱ ଦିଅନ୍ତୁ, କାରଣ ବର୍ତ୍ତମାନ ହିଁ ଅତୀତ ଏବଂ ବର୍ତ୍ତମାନକୁ ସୁନ୍ଦର କରିଦିଏ। ଅନ୍ୟର ଦୋଷ ବହୁତ ଲୋକଙ୍କୁ ଜଣାପଡ଼େ, ମାତ୍ର ନିଜ ଦୋଷ ଅନେକଙ୍କୁ ଜଣାପଡ଼େ। ଲକ୍ଷ୍ୟ ସ୍ଥିର କରି କାର୍ଯ୍ୟ କଲାବେଳେ ଯଦି ବିଫଳ ହେଉଛନ୍ତି, ତେବେ ଲକ୍ଷ୍ୟ ବଦଳାଉ ନାହିଁ, ବରଂ କାର୍ଯ୍ୟ କରିବାର ଶୈଳୀ ବଦଳାଅ। ଦେଖିବ, ନିଶ୍ଚୟ ସଫଳ ହେବ। ସମୟ ସମସ୍ତଙ୍କ ପାଇଁ ସମାନ ହୋଇଥାଏ। ତେବେ ସେ ସମୟ ମଧ୍ୟରେ କିଏ ଶୀର୍ଷ ଛୁଇଁ ପାରୁଥିବା ବେଳେ କିଏ ସେହିପରି ରହିଯାଏ। ସଂସାରରେ ସମସ୍ତେ କର୍ମ କରନ୍ତି, ମାତ୍ର ସେହି କର୍ମ ପାଇଁ କେହି କେହି ପ୍ରଶଂସିତ ହେଉଥିବା ବେଳେ କେହି କେହି ଅପମାନିତ ମଧ୍ୟ ହୋଇଥାନ୍ତି। ନିଜର କର୍ମ ଉପରେ ଦୃଢ଼ ବିଶ୍ୱାସ ରଖନ୍ତୁ, କାରଣ ଦୃଢ଼ ବିଶ୍ୱାସ ଆପଣଙ୍କ କର୍ମ କରିବାର ଶକ୍ତିକୁ ବହୁଗୁଣିତ କରିଥାଏ। ସଂସାରରେ କେହି ନା କେହି କାହା କାମରେ ଆସିପାରନ୍ତି, ତେଣୁ କାହାକୁ ବି ଅକ୍ଷମ ବୋଲି ମନେ କରନ୍ତୁ ନାହିଁ। ଜୟ ହିନ୍ଦ। ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ।